Hello everyone, Jai Jagannath. Welcome back my channel Simran Sizzle. ତ ଦେଖନ୍ତୁ, ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଖକୁ ଏକ ସିମ୍ପଲ୍ ରେସିପି, ଲିମ୍ବ କଢ଼ର ରେସିପି। ତ ପିତା ତ କାହାକୁ ଭଲ ଲାଗେନି ଖାଇବା ପାଇଁ, ହେଲେ ବି ଆମ ଦେହ ପାଇଁ ବହୁତ ଉପକାରୀ। ତ ଆମେ ଏମିତି ବନେଇବା। ମୁଁ କେମିତି ବନଉଛି ଦେଖନ୍ତୁ। ଏମିତି ଯଦି ବନେଇବେ, ଛୋଟ ପିଲାଠୁ ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ରେସିପି ଭଲ ଲାଗିବ। ତ ସମସ୍ତେ ମାଗି ମାଗିକି ଖାଇବେ। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି। ଆଉ ବନେଇବା ପାଇଁ ମୁଁ ନେଇଯାଇଛି ବତୁରେଇକି ରଖିଥିବା ଅରୁଆ ଚାଉଳ, ପିଆଜ, ଲିମ୍ବ ଫୁଲ ଆଉ ଶୁଖିଲା ଲଙ୍କା ଆଉ ଜିରା, ଅଦା, ରସୁଣ। ଏସବୁକୁ ଆମେ ମିକ୍ସ କରି ଗ୍ରାଇଣ୍ଡ କରିନେବା। ତ ଗ୍ରାଇଣ୍ଡ କଲା ପରେ ମୁଁ ଆପଣମାନଙ୍କୁ ବରା କେମିତି ବନଉଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଅରୁଆ ଚାଉଳ, ପିଆଜ, ଅଦା, ରସୁଣ, ଲଙ୍କା ସବୁକୁ ନେଇଯାଇଛି ବାଟିବା ପାଇଁ। ଆକୁ ପୁରା ଚିକ୍କଣ କରିକି ବାଟିବେ, ତାପରେ ଆମେ ବରା ବନେଇବା। ତ ଦେଖନ୍ତୁ, ମୁଁ ଏବେ ପ୍ରଥମେ ବାଟି ନେଉଛି। ଦେଖନ୍ତୁ, ମୁଁ ବାଟି ନେଇଛି। ଆମେ ୟାକୁ ଏବେ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଗୋଟେ ଜାଗାକୁ ଆକୁ ଆମେ କାଢ଼ି ନେଇଛି। ଏବେ ଏଥିରେ ଆମେ ଲୁଣ ଦେଇଦେବା ଆଉ ହଳଦୀ ଦେଇଦେବା। ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଗୋଳେଇ ନେଇଛି। ଦେଖନ୍ତୁ, ମୁଁ ତାୱାକୁ ଏବେ ବସେଇ ନେଇଛି ବରା ବନେଇବା ପାଇଁ। ତାୱା ତାତିଗଲା ପରେ ଆମେ ତେଲ ଦେଇଦେବା। ତାୱା ଆମର ଭଲ ଭାବରେ ତାତି ଯାଇଛି, ଆମେ ତେଲକୁ ଦେଇଦେବା। ଦେଖନ୍ତୁ, ପୁରା ଏବେ ତାୱା ତାତି ଯାଇଛି, ମୁଁ ତେଲ ବି ଦେଇଦେଇଛି। ଆମେ ଏବେ ବାଟିକି ରଖିଥିବା ଆଣକୁ ଦେଇଦେବା। ଦେଖନ୍ତୁ, ମୁଁ ଏବେ ସବୁଗୁଡ଼ା ବରା ଗୁଡ଼ାକ ଦେଇ ଦେଇଥିଲି। ଆମେ ୟାକୁ ଏବେ ଲେଉଟେଇ ନେବା। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ଲେଉଟେଇ ନେଇଛି। ଏବେ ୟାକୁ ଆମେ ହେବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ସ ଭିତରେ ଇଏ ହେଇଯିବ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଯାଇଛି, ମୁଁ ଆଉ ଗୋଟେ ସାଇଡ଼୍କୁ ଲେଉଟେଇ ଦେଇଛି। ଆଉ 1ରୁ 2 ମିନିଟ୍ ଭିତରେ ଆମ ବରା ହେଇଯିବ। ଦେଖନ୍ତୁ, ଆମ ବରା ଗୁଡ଼ାକ ଏବେ ହେଇ ଆସିଲାଣି। ଆମେ ୟାକୁ କାଢ଼ିଦେବା। ଏହିପରି ଭାବରେ ଆମେ ସବୁ ଗୁଡ଼ାକ ବନେଇ ନେବା। ଦେଖନ୍ତୁ, ମୁଁ ପୁଣି ଏସବୁକୁ ପକାଇ ଦେଇଛି। ଦେଖନ୍ତୁ, ମୋ ବରା ଗୁଡ଼ାକ ବନିକି ରେଡ଼ି ହେଇଯାଇଛି। ଏହିପରି ଭାବରେ ଆପଣମାନେ ବି ବନେଇବେ। ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଦେଖା ହେବ ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।